ଆମେ କହିଦେଇଛୁ ଜାତ ପାଟି ପଡ଼ୁ, ନଙ୍ଗୁଳି କାହା ଆଲାଉ କରିବୁନି ଆମେ, ଉଲଗ୍ନ ଡ୍ୟାନ୍ସ ସୁଯୋଗ ଦେବୁନି। ବସ୍ତ୍ରକୁ କାଢ଼ିକିରି ତମେ ନାଚିବ ହେଇପାରିବନି। ତେଣୁ ଯେଉଁ ତଡ଼ା ପାହାଡ଼ ରେଡ଼ି ହେଇକି ଅଛି, ଏବଂ ମୁଁ କହିଦେବା ପାଇଁ ଚାହେଁ, 77 ମସିହାରେ ତା ପୂର୍ବରୁ ଜୈନମାନେ ତାଙ୍କ ମନ୍ଦିର ଅଛି ଉପରେ 250 ନଙ୍ଗଳା ହେଇକି ପ୍ରଶାସନ କରି ଯାଆନ୍ତି। ମୁଁ ଫାଷ୍ଟ MLA Khandagiri ଥିଲା ଜଟଣୀରେ, ମୁଁ ଅନୁରୋଧ କଲି ଆପଣ ନଙ୍ଗଳା ହେଇପାରିବେନି, ଗାଲୁ କଲେ, ଖାଲି ଝାଉଁ କାଠିରେ କୁଢ଼େଇଲୁ ଯେ ସେଇ ଦିନଠୁ ଆଉ ନଙ୍ଗୁଳି କେବେ ଦେଖା ନାହାନ୍ତି ଜୈନ। କାଲି ଆମେ ଯାଉଛୁ ବାଜିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ, ପ୍ରାୟ 2000 ବାଜି ଆସୁଛନ୍ତି। କାଲି ବିରାଟ ପ୍ରସନ୍ନ ହେବ। ଖଣ୍ଡଗିରି ଯାତ୍ରା ଆମ ଏ ଅଞ୍ଚଳର ହେଉଛି ପ୍ରଥମ ଯାତ୍ରା। ଖଣ୍ଡଗିରିରୁ ଯାତ୍ରା ଆରମ୍ଭ ହୁଏ, ବରୁଣେଇ ରଜରେ ଯାତ୍ରା ସରିବ। ତେଣୁ ଆମର ପ୍ରଥମ ଯାତ୍ରା ଆମେ କହିଦେଇଛୁ ଜାତ ପାଟି ପଡ଼ୁ, ନଙ୍ଗୁଳି କାହା ଆଲାଉ କରିବୁନି ଆମେ, ଉଲଗ୍ନ ଡ୍ୟାନ୍ସ ସୁଯୋଗ ଦେବୁନି। ବସ୍ତ୍ରକୁ କାଢ଼ିକିରି ତମେ ନାଚିବ ହେଇପାରିବନି। ତେଣୁ ଯେଉଁ ତଡ଼ା ପାହାଡ଼ ରେଡ଼ି ହେଇକି ଅଛି, ଏବଂ ମୁଁ କହିଦେବା ପାଇଁ ଚାହେଁ, 77 ମସିହାରେ ତା ପୂର୍ବରୁ ଜୈନମାନେ ତାଙ୍କ ମନ୍ଦିର ଅଛି ଉପରେ 250 ନଙ୍ଗଳା ହେଇକି ପ୍ରଶାସନ କରି ଯାଆନ୍ତି। ମୁଁ ଫାଷ୍ଟ MLA Khandagiri ଥିଲା ଜଟଣୀରେ, ମୁଁ ଅନୁରୋଧ କଲି ଆପଣ ନଙ୍ଗଳା ହେଇପାରିବେନି, ଗାଲୁ କଲେ, ଖାଲି ଝାଉଁ କାଠିରେ କୁଢ଼େଇଲୁ ଯେ ସେଇ ଦିନଠୁ ଆଉ ନଙ୍ଗୁଳି କେବେ ଦେଖା ନାହାନ୍ତି ଜୈନ।